ମୋଦି ସରକାରଙ୍କ ୮ ବର୍ଷ ପୂର୍ତ୍ତି ଅବସରରେ ଏସଏଚଜି ସମାବେଶ। ଆସିକା ଏନ୍ଏସି ଅନ୍ତର୍ଗତ ଲକ୍ଷ୍ମଣପଲ୍ଲୀ କଲ୍ୟାଣ ମଣ୍ଡପଠାରେ ଏସଏଚଜି ମହିଳାମାନଙ୍କୁ ନେଇ ବିଜେପି ପକ୍ଷରୁ ଏକ ସମାବେଶ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ମହିଳା ସମାବେଶରେ ରାଜ୍ୟ ସାଧାରଣ ସମ୍ପାଦିକା ଲେଖାଶ୍ରୀ ସାମନ୍ତସିଂହାର, ରାଜ୍ୟ କାର୍ଯ୍ୟକାରିଣୀ ସଭ୍ୟା ଜୟନ୍ତୀ ପଢ଼ିଆର, ପୂର୍ବତନ ବିଧାୟକ ଦେବରାଜ ମହାନ୍ତି, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଅରୁଣ ପଣ୍ଡା, ଜିଲ୍ଲା କାର୍ଯ୍ୟକାରିଣୀ ସଦସ୍ୟା ମଧୁସ୍ମିତା ପଲେଇ, ରେଣୁବାଳା ରେଡ୍ଡି, ସରୋଜ ଭଞ୍ଜ, ନାରାୟଣ ବେହେରା, ପ୍ରମୋଦ ପଣ୍ଡା, ବାବୁ ଆଚାରୀ ପ୍ରମୁଖ ଉପସ୍ଥିତ ରହି ରାଜ୍ୟ ସରକାରଙ୍କ ବିଭିନ୍ନ ଯୋଜନାଗୁଡ଼ିକ ମଧ୍ୟରୁ ଅଧିକ ଯୋଜନା କେନ୍ଦ୍ରର ଅବଦାନ ବୋଲି ଉପସ୍ଥିତ ଏସଏଚଜି ମହିଳାମାନଙ୍କୁ ବୁଝାଇଥିଲେ। ମୋଦି ସରକାରଙ୍କୁ ୮ ବର୍ଷ ପୂରିବା ଅବସରରେ ବିଜେପି ଦଳର ଆଭିମୁଖ୍ୟ, ବିଭିନ୍ନ ଜନକଲ୍ୟାଣକାରୀ ଯୋଜନା ସମ୍ପର୍କରେ ବିଶଦ ଭାବରେ ଆଲୋଚନା କରାଯାଇଥିଲା। ବିଜେପି ସରକାର 90% ଅର୍ଥ ଦେଉଥିବା ବେଳେ ରାଜ୍ୟ ସରକାର 10% ଅର୍ଥ ଦେଇ ନିଜ ନାମରେ ଡିଣ୍ଡିମ ପିଟୁଛନ୍ତି ବୋଲି କହିଛନ୍ତି ପୂର୍ବତନ ବିଧାୟକ ଦେବରାଜ ମହାନ୍ତି। ତେବେ କେନ୍ଦ୍ରର ଯୋଜନାକୁ ହଡପ କରି ରାଜ୍ୟ ସରକାର ନିଜ ନାମରେ ଯୋଜନା କରୁଥିବା କହିଥିଲେ ବିଜେପି ରାଜ୍ୟ ସାଧାରଣ ସମ୍ପାଦକ ଲେଖାଶ୍ରୀ ସାମନ୍ତସିଂହାର। ଉକ୍ତ କାର୍ଯ୍ୟକ୍ରମକୁ ସଂଯୋଜନା କରିଥିଲେ ଯୁବ ବିଜେପି ନେତା ରାଘବ ସିଂହ।
ଦେଖନ୍ତୁ, ମୋଦି ସରକାରଙ୍କର ବିକାଶମୂଳକ ଜନକଲ୍ୟାଣକାରୀ ସରକାରର 8 ବର୍ଷ ପୂର୍ତ୍ତି ହେଲା। ଆଉ ପୂର୍ତ୍ତି ଉପଲକ୍ଷେ ଆମେ ମୋଦି ସରକାର ଯାହା ଯାହା ଯୋଜନା ଦେଶବାସୀଙ୍କ ନିମନ୍ତେ କରିଛନ୍ତି, ତାର ଆମେ ଉଲ୍ଲେଖ ଏଠି କରୁଥିଲୁ। ମହିଳା ସମ୍ମିଳନୀ ଆଜି ଥିଲା। ସେ ପ୍ରଧାନମନ୍ତ୍ରୀ ଆବାସରେ ଘର ହେଉ ବା ସ୍ୱଚ୍ଛ ଭାରତରେ ପ୍ରତ୍ୟେକ ଘରକୁ ପାଇଖାନା କଥା ହେଉ ବା ବିଜୁଳି ସଂଯୋଗ ଘର ଘରକୁ ହେଉ, ରାସ୍ତା କଥା ହେଉ, ଘରକୁ ପାନୀୟ ଜଳ କଥା ହେଉ, କୃଷକମାନଙ୍କ ପାଇଁକି ବିଭିନ୍ନ ଯୋଜନା, କିଷାନ ସମ୍ମାନ ନିଧି କଥା ହେଉ, ଫସଲ ବୀମା ଯୋଜନା କଥା ହେଉ, ଜନଧନ କଥା ହେଉ, ଇଏ ସବୁ କଥା ମୋଦି ସରକାର କରିଛନ୍ତି। ଓଡ଼ିଶାରେ ଗୋଟେ ଅଭାବନୀୟ ପରିସ୍ଥିତି ଦେଖାଯାଇଛି ଯେ ଯେହେତୁ ଯୋଜନାର ବିତରଣ ରାଜ୍ୟ ସରକାରଙ୍କ ଦ୍ୱାରା ହେଉଛି, ପାଇଖାନା ହେଉ, ଘର ହେଉ, ରାଜ୍ୟ ସରକାର ତାକୁ ବାଣ୍ଟିଲା ବେଳକୁ ନବୀନ ବାବୁଙ୍କ ସରକାର ଦେଉଛନ୍ତି ବୋଲି ଏଭଳି ଗୋଟେ ମିଥ୍ୟା ବାର୍ତ୍ତା ଲୋକଙ୍କ ଭିତରେ ପ୍ରସାରିତ କରୁଛନ୍ତି, ଯାହାର ବିରୋଧ ଆମେ କରୁଛୁ। ଆଜି ନୁହେଁ, ଲମ୍ବା ସମୟ ହେବ କରିଆସିଛୁ। ଏବଂ ଅନେକ ଯୋଜନାକୁ ନାମକରଣ ମଧ୍ୟ ତାଙ୍କ ନାଁରେ କରୁଛନ୍ତି, ବାଟବଣା କରୁଛନ୍ତି, ଲୋକଙ୍କୁ ଭୋଟରଙ୍କୁ ଭ୍ରମିତ କରିବାକୁ ଚେଷ୍ଟା କରୁଛନ୍ତି। ଏସଏଚଜି ମହିଳାଙ୍କୁ ସହାୟତା କଥା ହେଉ, ତାଙ୍କ ଟ୍ରେନିଂ କଥା ହେଉ ବା କୃଷକମାନଙ୍କର ସୁବିଧା ହେଉ, ସବୁ କଥା ମୋଦିଜୀଙ୍କର ଯୋଜନା, କେନ୍ଦ୍ର ସରକାରଙ୍କର ଯୋଜନା ଯେ ଗରିବ କଲ୍ୟାଣ ଯୋଜନା, କିନ୍ତୁ ରାଜ୍ୟ ସରକାର ତାକୁ ବାଣ୍ଟିଲା ବେଳକୁ ନିଜ ନାଁ ତାକୁ ନେଉଛନ୍ତି। ଆଉ ଭୋଟ ବେଳେ ତ ଆମେ ଇଲେକ୍ସନ ବେଳେ ଏବେ ଯାଇଛି ପଞ୍ଚାୟତ ଆଉ ପୌର ନିର୍ବାଚନ, ଆମେ ଦେଖିଲେ କେମିତି ରାଜ୍ୟ ସରକାରଙ୍କର ଅଫିସର ମାନେ ନିଜେ ନରେନ୍ଦ୍ର ମୋଦି ଦଉଛନ୍ତି, ଦଉନାହାନ୍ତି, ନବୀନ ପଟ୍ଟନାୟକ ଦଉଛନ୍ତି ବୋଲି ଲୋକଙ୍କ ପାଖରେ ଯାଇକି ଏ ମିଥ୍ୟା କଥା ମଧ୍ୟ ପ୍ରଚାର ପ୍ରସାର କରିଛନ୍ତି। ତ ଏଇଟା ଗୋଟେ ଅତ୍ୟନ୍ତ ନିନ୍ଦନୀୟ କଥା। ଆମର ଦାୟିତ୍ୱ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ନେତୃତ୍ୱ ହିସାବରେ ଆମେ ଗାଁ ଗାଁ ବୁଲି ଲୋକଙ୍କୁ ସଚେତନ କରିବୁ। ଆଉ ଯେଉଁ ଯୋଜନା ଆସିଛି ଲୋକଙ୍କ ପାଇଁ, ଲୋକଙ୍କ ପାଖରେ ପହଞ୍ଚିବା କଥା। ବିଜୁ ଜନତା ଦଳ ଭଳିଆ ଏଇଟା ଦଳୀୟ ଆଧାରରେ ବଣ୍ଟା ହେବା କଥା ନୁହେଁ। କିନ୍ତୁ ଅନେକ ଉଦାହରଣ ଆମେ ଦେଖୁଛେ ଯେଉଁଠି ରାଜ୍ୟ ସରକାରଙ୍କ ମନ୍ତ୍ରୀମାନେ ବି ଲୋକଙ୍କୁ ତାଚ୍ଛଲ୍ୟ କରୁଛନ୍ତି ଯେ ତୁମେ ତ ଭୋଟ ଦେଇନ, ତୁମକୁ କାହିଁକି ଯୋଜନା ମିଳିବ? କିନ୍ତୁ ଇଏ ସବୁ ଯୋଜନା ମୋଦିଙ୍କ ଯୋଜନା ଗରିବ ଲୋକଙ୍କ ପାଇଁ। କେଉଁ ବିଜୁ ଜନତା ଦଳ କି ଭାରତୀୟ ଜନତା ପାର୍ଟି ଏମିତି କୌଣସି ଦଳୀୟ ଆଧାରରେ ନୁହେଁ। ଗରିବ ଲୋକ ହେଉଛି ଆମର ବଡ଼ ଲାଭାର୍ଥୀ, ତା ପାଖରେ କେମିତି ଯୋଜନା ପହଞ୍ଚିବ, ସେଥିପାଇଁକି ଆମେ ଇଏ ସବୁ ଏଇ ଯେଉଁ ଆୱେରନେସ୍ ପ୍ରୋଗ୍ରାମ କରୁଛୁ।
ପ୍ରମୋଦ ପଣ୍ଡା, ଭାରତୀୟ ଜନତା ଜିଲ୍ଲା ଯୁବ ମୋର୍ଚ୍ଚା ସଭାପତି। ଦେଖନ୍ତୁ, ପ୍ରଧାନମନ୍ତ୍ରୀଙ୍କର 8 ବର୍ଷ ପୂର୍ତ୍ତି ହେଲା। ସେ 8 ବର୍ଷ ଭିତରେ ସିଏ ଭାରତର ଜନସାଧାରଣ ପାଇଁ ଆଉ ଦେଶ ପାଇଁ କେଉଁ ସବୁ ସୁବିଧା କରିଛନ୍ତି ଏବଂ ଯୋଜନା କରିଛନ୍ତି, ଲାଭ ପାଉଛନ୍ତି, ତାର ଆୱାରନେସ୍ କରାଯାଉଛି। ଆଉ ରାଜ୍ୟ ସରକାର ଯେଉଁ ପ୍ରଧାନମନ୍ତ୍ରୀଙ୍କର କେନ୍ଦ୍ରର ଯୋଜନାକୁ ହଡ଼ପ କରି ରାଜ୍ୟ କରୁଛି ବୋଲି କହୁଛି, ତାହାକୁ ଆମେ ପ୍ରତିବାଦ କରୁଛୁ ଏବଂ ଲୋକଙ୍କ ପାଖରେ ପହଞ୍ଚଉଛୁ ଯେ ସବୁ ଯୋଜନା ହେଉଛି କେନ୍ଦ୍ର ସରକାରର, ରାଜ୍ୟ ସରକାର ଖାଲି ଭୁଆଁ ବୁଲାଉଛନ୍ତି ଯେ ଯୋଜନା ଆମର, କିନ୍ତୁ ସବୁ ଯୋଜନା ହେଉଛି କେନ୍ଦ୍ର ସରକାରର। ତାହାକୁ ଆମେ ଆଜି ଯେଉଁ ମହିଳା ମୋର୍ଚ୍ଚା, ଆଜି 6 ତାରିଖ ମହିଳା ମୋର୍ଚ୍ଚାର ପ୍ରୋଗ୍ରାମ ଅଛି, ସେ ଆୱାରନେସ୍ କରୁଛନ୍ତି। ସେମିତି ସବୁ ମୋର୍ଚ୍ଚା ଗୋଟେ ଗୋଟେ ଦିନ କରୁଛନ୍ତି। 12 ତାରିଖ ଦିନ ଯୁବ ମୋର୍ଚ୍ଚା ବି ବିକାଶ ତୀର୍ଥ ରାଲି କରିବ। ଏହା ଜରିଆରେ ଆମେ ଲୋକଙ୍କ ପାଖକୁ ପହଞ୍ଚଉଛୁ ଯେ ସବୁ ଯୋଜନା ହେଉଛି କେନ୍ଦ୍ର ସରକାର ଆଉ ମୋଦି ହିଁ ସବୁ ଯୋଜନା କରୁଛନ୍ତି।